5:30 ଖଣ୍ଡେ ହେବ ଏଠି ଟାଇମ୍। ଆମେ ଦେଖ ଆଶ୍ରମରେ ଯାଉଛୁ ମେଲଣ ପଡ଼ିଆକୁ। ବାଜା ସେପଟେ ବାଜୁଛି। ହଁ, 5:30 ହେଇଛି, 5:30 ଖଣ୍ଡେ, 5:30 ଖଣ୍ଡେ ହେଇଛି। ଅନ୍ଧାର ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ ପୁରା ବାଣ ଫୁଟିଲା।
ବାଣ ଫୁଟା ବାଣ ଆଶା ଦେଖିକି ଡରିକି ଚାଲିଆ କହିଲେ ପଳେଇବା, ଆଉ ରହିବାନି, ଚାଲନ୍ତୁ ଏବେ ଯିବା ଯାତ୍ରା ଭିତରେ। ଆହୁରି ବାଣ ଫୁଟା ଚାଲିଛି ଏପଟେ। ବାଣ ଏତେ ଜୋରେ ମାନେ ଆମେ ଦେଖି କେବେ କେଉଁ ବର୍ଷ ବି ଆମେ ଦେଖିନଥିଲୁ, କାହିଁକିନା ଆଜି ବହୁତ ବାଣ ମାନେ ଜୀବନରେ କେବେ ଦେଖିନଥିଲୁ, ମାନେ ଏତେ ବାଣ ଏଠି ମେଲଣ। ସେମାନେ ଆଶା ଡରିକି କହୁଛନ୍ତି ଚାଲନ୍ତୁ ଯିବା ଯାତ୍ରା ଭିତରେ। କେତେ ତଥାପି କେତେ ଭିଡ଼ ଦେଖିପାରୁଥିବେ, ମାନେ ଅଧିକାଂଶ ଆଜି ଭିଡ଼ ହେଇଗଲାଣି। ଆହୁରି ସକାଳ ପାଇନି, ଏବେ କେତେ 5ଟା 10 ଖଣ୍ଡ ହେବ ବୋଧେ। ତଥାପି ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ ଆଗେ ଆଗେ ଯାଉଛନ୍ତି। ତଥାପି ଏତେ ଭିଡ଼, ଯେଉଁ ବାଣ ଫୁଟା ଚାଲିଛି ଦେଖିବା, ତଥାପି ବାଣ ଫୁଟା ଚାଲିଛି। ଦେଖନ୍ତୁ ବାଣ ଆହୁରି ଫୁଟା ହେଉଛି ଏପଟେ। ଯାତ୍ରା ବୁଲି ମାନେ ଆହୁରି ଦେଖନ୍ତୁ ମେଢ଼ କିଛି ଆସିନି, ବାଣ ଏପଟେ ଚାଲିଛି, ବାଣ ଆହୁରି ଫୁଟା ଚାଲିଛି। ନାଇଁ, ଏପଟେ ବି ଆସିନାହାନ୍ତି, ଛୋଟ ଛୋଟ ଅଳ୍ପ ଠାକୁର ନା, ଆହୁରି ଠାକୁର ଆସିନାହାନ୍ତି ଭିତରେ। ବହୁତ ଭିଡ଼ ହେଇଗଲାଣି ଦେଖ ସାଙ୍ଗମାନେ। ଦେଖନ୍ତୁ ସବୁ ଯାତ୍ରା ଏବେ ଲାଗିଛି ଜୋରେ ଭିଡ଼। ଟାଟୁ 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 କରିବୁ। ଯୋଉ ଡିଜାଇନ ଅଛି ସେଇ ଡିଜାଇନ। କରି କରି। ସବୁ ଆସିବ ଏ ବର୍ଷ, ଆହୁରି ବେଶୀ ଅଧିକା ଲମ୍ବା ଆସୁଛି। ହଁ, ସକାଳେ ହେଇଗଲାଣି, ଆଉ ଅଳ୍ପ ଖର୍ଚ୍ଚ ହେଇଗଲା, ମାନେ ଆଉ ଅଳ୍ପ ଖର୍ଚ୍ଚ ହେଇଗଲାଣି। ଦେଖିବା ତ ସକାଳ ପାଇଗଲାଣି, ବାହାର ଥିଲା ଦେଖ ଖର୍ଚ୍ଚ ହେଇଗଲାଣି। ପିଲାଙ୍କ ଦୋଳି ପଡ଼ିଛି ଦେଖିବା ତ ସାଙ୍ଗମାନେ। ବାଣ ଉପରେ ଦେଖନ୍ତୁ ସବୁ ଫାଷ୍ଟ ଖାଦ୍ୟ ହେଇଛି। ଫାଷ୍ଟ ଖାଇବା, କାହିଁକିନା ସବୁ ମଥୁରା କେକ୍ ଅଲଗା ପ୍ରକାର, ଏଠି ବି ଟିକେ ମଥୁରା କେକ୍ ଖାଇବା ଚାଲନ୍ତୁ। ଆଉ ମଥୁରା କେକ୍ କେମିତି ହେଇଛି ଆଉ ଟେଷ୍ଟିଂ କ'ଣ ଭଲ ଲାଗୁଛି ଦେଖିବା ଚାଲନ୍ତୁ। ଆସ ତାର କହୁଲୁ ତାର ଲଙ୍କା ଚପ୍, ମୋର କିନ୍ତୁ ମଥୁରା କେକ୍ ଦେଖିବା। ସାଙ୍ଗମାନେ, ଆମେ ଆଜି ଦେଖନ୍ତୁ ମାନେ ଆହୁରି ସକାଳୁ ଆସିଥିଲେ ତ ନା, ଦେଖନ୍ତୁ ଖାଇସାରିଲାଣି। ବଢ଼ିଆ ଟେଷ୍ଟ ହେଇଛି। କଣା ମୋର। ସାଙ୍ଗମାନେ, ଦେଖିବା ଏଥର ମେଲଣ ପଡ଼ିଆ ଯିବା। ଠାକୁର ଦେଖିପାରୁଥିବେ ତ। ହଁ, ସାଙ୍ଗମାନେ, ସବୁ ଠାକୁର ଦେଖିପାରିବେ, ଦେଖନ୍ତୁ।
ସାଙ୍ଗମାନେ, ଠାକୁର ସବୁ ଆସୁଛନ୍ତି ମେଲଣ, ଦେଖିପାରୁଥିବେ। ଦେଖନ୍ତୁ, ଆହୁରି ଠାକୁର ଦେଖିପାରୁଥିବେ। ଦେଖନ୍ତୁ, ଆହୁରି ମେଲଣ ଠାକୁର ଆସୁଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଦେଖିବାରେ ସକାଳ ଏବେ ପାଇଗଲା। ଆମେ ଯାତ୍ରାରେ ବୁଲି ବୁଲି ସକାଳ ପାଇଗଲା। ତା ବ୍ୟାଗ୍ ଦେଖିବା କ'ଣ ଆଣିଛି, କେତେ ଜିନିଷ, କିଛି ଜିନିଷ ନାହିଁ। ଦେଖ, ଆମ ବ୍ୟାଗ୍ ପୁରା ଖାଲି, ଜିନିଷ କିଛି ନାହିଁ। ହେଲେ ବୁଲି ବୁଲି ମାନେ ସକାଳ ପାଇଗଲା। ରାତି 5ଟାର, 5:30ଟାରେ ଆସିଥିଲୁ। ଆଉ ଦେଖନ୍ତୁ, ସକାଳ ପୁରା ପାଇଗଲା। ଯାତ୍ରା ଏବେ ଲୋକ ଆହୁରି ଭିଡ଼ ହେଉଛନ୍ତି, ଆହୁରି ଠାକୁର ବି ଆସୁଛନ୍ତି ସିଆଡ଼େ, ମେଲଣ ଠାକୁର ଆହୁରି ଆସୁଛନ୍ତି। ଆମେ ଏବେ ବାହାରେ କାହିଁକିନା ସେ କହୁଛି ରାତିରୁ ଆସିଥିଲୁ ନା, ପୁଅକୁ ଛାଡ଼ିକି ଆସିଛୁ, ସେ ଶୋଇଛି, ସେ କୁଆଡ଼େ ଯାଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପଳେଇ ଯାଉଛି ଖାଲି, ପଳେଇ ଯାଉଛି, ଜମା କ୍ୟାମେରା ପାଖକୁ ଜମା ରହୁନି। ଭାଇ, କେତେ ଭିଡ଼ ରେ!
ମୀନା ପକାଇଛି।
ହାଣ୍ଡି ହାଣ୍ଡି ଡେକ୍ଚି ସବୁ ବିକ୍ରି ହେଉଛି। ହଁ, ଉଠଉଛି ନା। ଏଇ ଦେଖ, ହାଣ୍ଡି ଡେକ୍ଚି ଦୋକାନ ଆମର ବସିଛନ୍ତି। ସେମାନେ ଦେଖନ୍ତୁ, ସବୁ ଏପଟେ ସବୁ ସିଆଡ଼େ ସବୁ ମାନେ ସବୁ ଆସୁଛନ୍ତି ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ ମନ୍ଦିର, ଏପଟେ ଦେଖନ୍ତୁ ଖେଳ ପଡ଼ିଆ ଦେଖନ୍ତୁ ଆପଣ ଦେଖିପାରୁଥିବେ। ଆସ ଦେଖନ୍ତୁ, ପ୍ଲାଷ୍ଟିକ୍ ଜିନିଷ କିଣିବ ସବୁ, ମାନେ ବୁଲି ବୁଲି ଆସିଲା, ପ୍ଲାଷ୍ଟିକ୍ ଜିନିଷ କିଣିବାକୁ ସବୁ ଛିଡ଼ା ହେଇଛି। ଦେଖନ୍ତୁ, ଏବେ ପଡ଼ିଆ ଭିତରକୁ ଗଲୁ, ଯେଉଁଠି ବାଣ ଫୁଟା ହେଉଥିଲା ସାଙ୍ଗମାନେ, ସେଇ ଜାଗାକୁ ଆମେ ଯାଉଛୁ। ଆଶା ନେଇକି ଯାଉ। ଦେଖନ୍ତୁ, ଏପଟେ ଦେଖିବେ ବରଗଛ। ରାତିରେ ଏଇଠି ଏକା ବାଣ ଫୁଟା ହେଉଥିଲା। ଦେଖ କେତେ ଅଳିଆ ଦେଇ ଏଇ ଜାଗାରେ, କେତେ ଅଳିଆ ବାଣ ଫୁଟା ହେଇଥିଲା। ଦେଖ, ସବୁ ଗାଡ଼ିରେ ନଦା ହେଇକି ଯାଉଛି। ହଁ, ଏଇ ଜାଗାରେ ରାତି ସାରା ରାତିରେ ବାଣ ଫୁଟା ହେଉଥିଲା। ଏଇ ଆହୁରି ଅଛି ଗୋଟେ ଗୋଟେ ବାଣ। ଏଇ ଦେଖ, ବାଣ ଏପଟେ ଏଇ ଜାଗାରେ ଫୁଟା। ଏଇ ଦେଖ, ସବୁ ନେଇକି ଯାଉଛି। ଗାଡ଼ିରେ ଅଳିଆ କମ୍ ଅଳିଆ ଦେଇଛି, ସବୁ ଭର୍ତ୍ତି ନା। ଏଇ ଜାଗାରେ ସାଙ୍ଗମାନେ ବାଣ ଫୁଟାଉଥିଲେ। ତ ବାଣ ଦେଖିକି ଡର ଲାଗୁଥିଲା କିନ୍ତୁ ନା, ରାତି କିନ୍ତୁ ବହୁତ ଭୟ ବାଣ। ଏ ଜାଗା ମାନେ ଏତେ ଲୋକ ଭିଡ଼ ହେଇଯାଇଥିଲେ ପୁରା। ଆହୁରି ଲୋକ ଦେଖନ୍ତୁ ଆସୁଛନ୍ତି ସାଙ୍ଗମାନେ, ଭିଡ଼ ବହୁତ ହେଇଥିଲା। ଏବେ ଆମେ ଯିବୁ ବାହାରେ, କାହିଁକିନା ଘର ଯେଉଁ ଆଦିତ୍ୟକୁ ଛାଡ଼ି ଦେଇକି ଆଇଛୁ। ଦେଖନ୍ତୁ କେତେ ବାଣ ଫୁଟାଏ, କେତେ ଅଳିଆ ଦେଖିବେ, ଜାଗା ସମ୍ପୂର୍ଣ୍ଣ ପୁରା ବାଣ ଫୁଟା। ଏତେ ବାଣ କେବେ ବି ଆମେ ଦେଖିନୁ। କେଉଁ ବର୍ଷ ଆସିଥିଲେ ବାଣ ଫୁଟିବା ପାଇଁ? କେଉଁ ବର୍ଷ ଦେଖିଥିଲେ? ଏ ବର୍ଷ ଆମେ ବାଣ ଏତେ ବାଣ ତ ଭୟଙ୍କର ବାଣ ପୁରା ଫୁଟା।
ଏଇଟା ପାଖରେ ଆସିପାରୁନୁ।
ପାଖରେ ଆମେ ରହୁଛୁ କିନ୍ତୁ ଆସୁ ଅଳ୍ପ ବାଟ ପାଖରେ ରହୁଛୁ, କିନ୍ତୁ ବାଣ ଦେଖିବାକୁ କେବେ ଆସୁନୁ। ଆହୁରି ଦେଖ, ମାନେ ଇଏ ହେଉଛି, ଆହୁରି ପ୍ରଶାସନ ହେଇକି ଆସୁଛି ମେଢ଼ ସବୁ। ମେଢ଼ ଆସିଲା ବେଳକୁ 7ଟା 7:30 ଖଣ୍ଡେ ହେଇଯିବ ନା ମେଢ଼ ଆସିବା ବେଳକୁ। ଆହୁରି ଗୋଟେ, ହଁ, ଆଉ ଗୋଟେ ଗୋଟେ ଆସୁଛନ୍ତି ବା। ମାନେ ସବୁ ଯେତେ ଗାଁର ସବୁ ମେଢ଼ ସବୁ ଏଠିକି ଆସେ, ସବୁ ମେଢ଼ ଏକାଠି ମେଲଣ ହେଇକି ଏଠି ଯାତ୍ରା ହୁଏ। ଆଉ ସବୁ ତ ଯାତ୍ରା ଆପଣଙ୍କୁ ଦେଖେଇଛି। ଆଉ ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଶା ହେବ। ଚାଲନ୍ତୁ, ପଳେଇ ଯାଉଛି ଡରିକି। ଚାଲନ୍ତୁ, ପଳେଇ ବାହାର ଡେଇଁକି ପଳଉଛି। ଦେଖ, ବାଡ଼ ଗଳି, ମୁଁ ବି ଏପଟେ ଗଳିବି। ଚାଲନ୍ତୁ ସାଙ୍ଗମାନେ, ଏପଟେ ଗଳିକି ପଳେଇବା, କାହିଁକିନା ଦେଖନ୍ତୁ ଏତେ ସାରା ସବୁ ଫିଲ୍ଡରେ ଥିଲେ ନା, ଏତେ ଲୋକ, ପୁରା ଫୁଲ୍ ଲୋକ ଫିଲ୍ଡ ଭିତରେ। ଆଉ ଏତେ ସାରା ଫୁଲ୍ ଇଏରେ ତ ଆଜି ବାଣ ଦେଖି ବହୁତ ଏନ୍ଜୟମେଣ୍ଟ, ମାନେ ଏତେ ଭଲ ଲାଗିଲା, ମାନେ ବହୁତ ଇଏ ଡର ଲାଗୁଥାଏ ବାଣ ଦେଖି। ତାପରେ ବାଣ କରିବା ପାଇଁ ଏବେ ଆମେ ଇଏ ଚାଲିଲୁ ବାହାରି। ଆଶା ଗୋଟେ ଜିନିଷ କିଣିବାର ନାହିଁ, ଖାଲି ବୁଲିବାର ବ୍ୟସ୍ତ। ଆଉ ଯିବା। ମାଟିଆ ଏଇଠି ମିଳିବନି, ମାଟିଆ ସେ ମୁଣ୍ଡରେ ଥିବ।
ନାଇଁ, କିଛି କହୁଛୁ।
ଥିବ ଥିବ। ମାନେ ଯେତେ ସକାଳ ପାଇବ ସେତେ ଭିଡ଼ ହେବ, ଯେତେ ସକାଳ ପାଇବ ସେତେ ଭିଡ଼ ଲୋକଙ୍କର।
ପଳେଇବା ଚାଲୁନୁ।
ଚାଲୁନୁ ଯିବା।
500 ଟଙ୍କା କୋଉଠି ରଜା କରିବି?
ରେଜା ଗୋଟେ କରୁନୁ, ଯୋଉଠି କିଣିଲେ ରେଜା ହବ।
ଏରା କୋଉଠୁ କିଣିବୁ?
ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଘରକୁ ବାହାରିଲୁ କାହିଁକି ଆଶା ରହିପାରେନି, ମାନେ ରାତିରେ ଆସୁ ନା, ରାତି 4:30, 4:30ରୁ ଆମେ ଘରୁ ବାହାରିଥିଲୁ। ଏବେ ରହିବନି। ଦେଖନ୍ତୁ କେତେ ଲୋକ, ଦେଖିପାରୁଥିବେ ଭିଡ଼, ମାନେ ଯେତିକି ସକାଳ ହେବ ସେତିକି ସାଙ୍ଗମାନେ ଭିଡ଼ ଅଧିକା ହେଇଯିବ। ଏଇଟା ଦେଖନ୍ତୁ ରାସ୍ତା।
100 ଟଙ୍କା ଦୁଇଟା 15 ୱାଟ୍ ଏଲଇଡି, 100 ଟଙ୍କାରେ ଦୁଇଟା ଏଲଇଡି।
ଦେଖନ୍ତୁ କେତେ, ଦେଖନ୍ତୁ ମାନେ ପ୍ରଶାସନ ହେଇଥିଲା, କେତେ ଅଳିଆ ଦେଖିବାକୁ। ଶୁଣୁ, ରୋଡ଼ଟା ଏଇଟା, ଏଇଟା ଆମେ ଭିତରକୁ ଯିବା ପଡ଼ିବ। ଏଇଟା ଅଳ୍ପ ବାଟ। ଏଇ ଦେଖନ୍ତୁ ପ୍ରଶାସନ ଚାଲିଛି। କୃଷ୍ଣେଶ୍ୱର ଶିବ ମନ୍ଦିର, ଜଗତପୁର, ଏ ଯେଉଁ ମେଲଣ ପଡ଼ିଆ। ଏ ଦେଖନ୍ତୁ ରାସ୍ତା ପୁରା ଏତେ ଜାମ୍। ଦେଖନ୍ତୁ ଦୁଇ ପାଟ ସାର୍, ମାନେ ଏତେ ଗାଡ଼ି ଦେଖିବାର, ବହୁତ ଗାଡ଼ି ଦେଖିବାର। ମାନେ ସକାଳ ପାଇଲା ମାନେ ଗାଡ଼ି ଜାମ୍, ଏତେ ସାରା ଗାଡ଼ି। ଏପଟେ ଦେଖିବ ଯେ ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ବୁଲେଟ ଛକ ଆସିପାରିବେ ଦେଖିବା ପାଇଁ। ଆଉ ଏପଟେ ଦେଖିବା ଯେ ଇଆଡ଼େ ଯିବେ କଟକ ବଡ଼ ମେଡ଼ିକାଲ ଯିବା ପାଇଁ, ମହାନଦୀ ବ୍ରିଜ୍ ଆର ପଟେ ମହାନଦୀ ବ୍ରିଜ୍ ପୁରା ରାସ୍ତା କଟକ ଯିବା ପାଇଁ। ଦେଖିବା ଯେ ଦେଖନ୍ତୁ ରାସ୍ତା, ଦେଖନ୍ତୁ ଦୁଇ ପାର୍ଶ୍ୱ ପୁରା ଗାଡ଼ି ଗାଡ଼ି ଥୁଆ ହେଇଛି ଦୁଇ ପାର୍ଶ୍ୱ, ଏତେ ଜାମ୍ ପୁରା। ଆହୁରି ସକାଳ 7ଟା ବେଳକୁ ବେଶୀ ଜାମ୍ ହେଇଯିବ ସାଙ୍ଗମାନେ, ଆଉ ଦେଖିପାରିବେ। ଆଉ ଭିଡ଼ିଓଟି ଏତିକି ଏଣ୍ଡ କରୁଛି, କାହିଁକିନା ଘରକୁ ଗାଡ଼ି ପାଖକୁ ଯାଉଛି। ହଁ।